ଚାରିଆଡ଼େ ରଡ଼ି, ଚିତ୍କାର, କାନ୍ଦ ବୋବାଳି। ବୁକୁ ଫଟାଇ ବାହୁନି ହେଉଛି ମା, ଆଉ ଗୋଟେ ପଟେ ମୁଣ୍ଡ ବାଡ଼ଉଛନ୍ତି ପୁରା ପରିବାର। ସମସ୍ତଙ୍କ ଆଖିରେ ଲୁହ। ଗତକାଲି ଏ ଘରେ ବାଜୁଥିଲା ସାହାନାଇ, ଫୁଟୁଥିଲା ବାଣ। ହେଲେ ଆଜି ଏଠି କେବଳ ଶୁଭୁଛି କାନ୍ଦ ବୋବାଳି। ଯେଉଁ ଘରୁ ବରଯାତ୍ରୀ ବାହାରିଥିଲେ, ସେଇ ଘରକୁ ଫେରିଛି ମୃତଦେହ। ଯେଉଁ ହାତରେ ଫୁଲ ଥିଲା, ସେଇ ହାତ ଆଜି ମୃତଦେହକୁ କୋଳାଇ କାନ୍ଦୁଛି। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ନିକଟରେ ବରଯାତ୍ରୀ କାର୍ ଭାରସାମ୍ୟ ହରାଇ ପୋଖରୀକୁ ଖସିପଡ଼ିବାରୁ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି 5 ଜଣ ଭେଣ୍ଡିଆ ପୁଅଙ୍କ ଜୀବନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୋ ବାବା ଧନ, ମୋ ଦୁଃଖୀ ସକାଳି, ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି। ତମ ଯୋଗୁଁ ମୁଁ ଦୁନିଆର ସବୁ ଦୁଃଖ ଭୁଲି ଯାଇଥିଲି ରେ ମୋ ବାବା ଧନ। ତମ ମୁହଁକୁ ଦେଖିଲେ ମୋ ଦୁଃଖ ଭୁଲି ଯାଉଥିଲି ରେ ମୋ ବାବା।
ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହୁଏତ ଆସିକି ଆଉ କାହାରି ବି ଜୀବନ ନଥିଲା, ହୁଏତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି 7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାରିଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା। ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ, ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ। ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା, ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ ବାହାଘରରେ, ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।
ବାଙ୍ଗୁରସିଂ ଗାଁର ସନ୍ତୋଷ ସାହୁଙ୍କ ପୁଅ ଅଭିଷେକ ସାହୁଙ୍କ ଥିଲା ବାହାଘର। ଇନ୍ଦୁପୁର ଗାଁର ରୋହିତ ପୃଷ୍ଟିଙ୍କ ଝିଅକୁ ବାହା ହେବାକୁ ଗାଁରୁ ହସଖୁସିରେ ବାହାରିଥିଲେ ବରଯାତ୍ରୀ। ବିବାହ ସରିବା ପରେ ଗାଁକୁ ଫେରିଥିଲେ ବରକନ୍ୟା। ପଛରେ ଆସୁଥିଲେ ବରଯାତ୍ରୀ। ଠିକ୍ ଏତିକି ବେଳେ ବରଯାତ୍ରୀଙ୍କୁ ନେଇ ପଛରେ ଆସୁଥିବା ଏକ ମହିନ୍ଦ୍ରା ଏକ୍ସୟୁଭି କାର୍ ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀ ଭିତରକୁ ଖସି ପଡ଼ିଥିଲା। ଆଉ କିଛି ସେକେଣ୍ଡ ମଧ୍ୟରେ ଜଳସମାଧି ନେଇଥିଲା 5 ଜଣଙ୍କ ଜୀବନ। 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲେ ମଧ୍ୟ 5 ଜଣଙ୍କୁ ବଞ୍ଚାଇ ପାରିନି ଭାଗ୍ୟ। ଖବର ପାଇ ଗ୍ରାମବାସୀ ଓ ପୋଲିସ ପହଞ୍ଚି କାର୍ଟିକୁ ଉଦ୍ଧାର କରିଥିଲେ। ପରେ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସଦର ଥାନା ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି।
ଇଏ ବାହାଘରକୁ ଆସିଥିଲେ, ବାଙ୍ଗୁର ସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ଣ୍ଣିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ଣ୍ଣିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ 2 ଜଣ ବାହାରି ପଡ଼ିଛନ୍ତି, ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି, ଯେଉଁ ପାଣି ପଶିଯାଇଛି ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା। ଆଉ ଜଣେ ପାଣି ଭିତରେ ରହିକିନି ଗାଡ଼ି ଉପରେ ଠିଆ ହେଇଥିଲା, ସେ ବି ଆଇପାରିନଥିଲା ଯେଉଁ ବାହାରିଛି। 5 ଜଣଙ୍କର ବାଙ୍ଗୁର ସିଂହରୁ।
ରାତି 3:20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ସେଇ ଯେଉଁ ଛାଟିଆ, ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ ଦୁଇ ଜଣ ଡୋର୍ ଖୋଲିକି ପଳେଇ ଆସିଲେ। ସିଏ ଦୁଇ ଜଣ 102 କି, ହଁ, 102 କି ଫୋନ୍ କଲେ, 102, 112 ଫୋନ୍ କଲେ। ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ଶବ ଗୋଟେ ଗୋଟେ ବାହାର କଲେ।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
5 ଜଣ।
ସମସ୍ତେ ଆପଣଙ୍କ ଗାଁର ବାଙ୍ଗୁରସିଂର?
ନାଇଁ, ମୋ ପୁଅ ହେଉଛି ମାନେ ଚାଇଁପୁରର।
ଚାଇଁପୁର।
ହଁ, ସେ ଆଉ ହଁ, ଆଉ ସମସ୍ତେ ହେଉଛନ୍ତି ବାଙ୍ଗୁରସିଂହ। ବାଙ୍ଗୁରସିଂହ ବାହାଘର, ସେ ଯାଇଥିଲା ଇନ୍ଦୁପୁର।
ବାହାଘର ସାରିକି ଫେରୁଥିଲେ ସବୁ?
ଫେରୁଥିଲେ।
କ'ଣ ଘଟଣା ହେଇଥିବ ବୋଲି କ'ଣ ଭାବୁଛନ୍ତି? କେମିତି ଏମିତି ହେଲା ଇନସିଡେଣ୍ଟ?
ଆକ୍ସିଡେଣ୍ଟ କ'ଣ, ସେମାନେ ଡ୍ରାଇଭ ରଙ୍ଗ ଯୋଗୁଁ ଏମିତି ହେଇଛି ଆଉ।
ବାଙ୍ଗୁରସିଂହ ଗାଁ ଓ ଇନ୍ଦୁପୁର ଗାଁରେ ଏବେ ଚାଲିଛି କେବଳ କାନ୍ଦ ବୋବାଳି। କାଲି ଯେଉଁ ଘରେ ବିବାହର ଖୁସି ଥିଲା, ଆଜି ସେଇ ଘରେ ଜଳୁଛି ଦୁଃଖର ଦୀପ। ଗତକାଲି ଯେଉଁ ମା ନିଜ ପୁଅକୁ ସଜାଇ ବରଯାତ୍ରୀରେ ପଠାଇଥିଲା, ଆଜି ସେହି ମା ନିଜ ସନ୍ତାନର ମର ଶରୀର ଆଗରେ କାନ୍ଦୁଛନ୍ତି। କାଲି ଯେଉଁ ବନ୍ଧୁମାନେ ହସୁଥିଲେ, ଆଜି ସେମାନଙ୍କ ସ୍ମୃତିକୁ ଧରି କାନ୍ଦୁଛି ପୁରା ଗାଁ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।